କାଣ୍ଡ ଘଟଣାର ପର୍ଦାଫାଶ କଲା ଯାଜପୁର ପୋଲିସ। ଦୁଇ ଅଭିଯୁକ୍ତ ଗିରଫ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ବହୁ ଚର୍ଚ୍ଚିତ ଓମ୍ ଫିଲ୍ମ ଡିଜିଟାଲ ଷ୍ଟୁଡିଓ ମାଲିକ ଦୀପକ ସାହୁଙ୍କ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଯାଜପୁର ପୋଲିସ। ଘଟଣା ଘଟିବାର 24 ଘଣ୍ଟା ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ତେବେ ଏଭଳି ଦୁଃଖଦ ଘଟଣା ସମୟରେ ମୃତ ଦୀପକଙ୍କ ପରିବାର ବର୍ଗଙ୍କ ଘରେ ପହଞ୍ଚିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ପରିବାର ବର୍ଗଙ୍କ ସହ ସମସ୍ତ କଥା ବୁଝିବା ପରେ ଦୀପକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଯାଜପୁର ପୋଲିସ ଗିରଫ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ କଠୋର ଦଣ୍ଡ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ କରିଛନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି ବିଗତ 2 ଦିନ ତଳେ ଯେଉଁ ହତ୍ୟାକାଣ୍ଡଟି ହେଇଥିଲା ଏବଂ ସେ ପରିବାରକୁ ଆସିଥିଲି, ଶୋକସନ୍ତପ୍ତ ପରିବାରକୁ ଭେଟିଥିଲି। ପ୍ରକୃତ ପକ୍ଷେ ଏଭଳି ଦୁଃଖ କାହାକୁ ନ ମିଳୁ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଯେଉଁଭଳି ଭାବରେ ହେଇଛି, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଖୁବ୍ ଜଲ୍ଦି ସେମାନେ ଯେ ଆରୋପି ଅଛନ୍ତି ତାଙ୍କୁ ଧରିଛନ୍ତି ଏବଂ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ ସେମାନଙ୍କୁ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଦାବି କରିବି। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ତାଙ୍କ ପିତାମାତାଙ୍କ ପ୍ରତି ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, କାରଣ ଏଭଳି କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ।
ସୂଚନା ମୁତାବକ, ସୋବରା ଗ୍ରାମର ଓମ୍ ଡିଜିଟାଲ ଷ୍ଟୁଡିଓ ମାଲିକ ଦୀପକ ସାହୁଙ୍କ ପାଖରେ ଦୀର୍ଘ ବର୍ଷ ଧରି ଦୁଇ ଅଭିଯୁକ୍ତ ଷ୍ଟୁଡିଓରେ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ଏମିତିକି ବିଭିନ୍ନ ଜାଗାରୁ କାର୍ଯ୍ୟ କରି ହଜାର ହଜାର ଟଙ୍କା ଆତ୍ମସାତ କରିଦିଅନ୍ତି। କିନ୍ତୁ ଟଙ୍କା କଥା ପଚାରିଲେ ଆଜି ଦେବୁ କାଲି ଦେବୁ କହି ବାହାନାବାଜି କରନ୍ତି। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲେ ମଧ୍ୟ ତାଙ୍କୁ ବିଶ୍ୱାସରେ ପାଖରେ ରଖିଥିଲେ ଦୀପକ। କିନ୍ତୁ ଘଟଣାକୁ ନେଇ ଉଭୟ ଦୁଇ ଅଭିଯୁକ୍ତ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ରଚିଥିଲେ। ଗତ 9 ତାରିଖ ବିଳମ୍ବିତ ରାତିରେ ଦୀପକଙ୍କୁ ଫୋନ ଯୋଗେ କବାଟ ଖୋଲିବାକୁ କହିଥିଲେ। ଦୀପକ ବିଶ୍ୱାସରେ କବାଟ ଖୋଲିଥିଲେ। ପରେ ଦୁଇ ଅଭିଯୁକ୍ତ ଘର ଭିତରେ ପଶି ଦୀପକଙ୍କୁ ନୃଶଂସ ଭାବେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଘଟାଇବା ପରେ ଅନେକ ନାମୀ ଦାମୀ କମ୍ପାନୀର କ୍ୟାମେରା, ଡ୍ରୋନ୍ କ୍ୟାମେରା, ସୁଟିଂ ଯନ୍ତ୍ରପାତି, ଗୋଟିଏ ସୁନାମୁଦି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଲୁଟି ନେଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତେବେ ସକାଳୁ ସକାଳୁ ଷ୍ଟୁଡିଓ ଭିତରୁ ରକ୍ତାକ୍ତ ଅବସ୍ଥାରେ ଦୀପକଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲା ଯାଜପୁର ପୋଲିସ ଏବଂ ଦୀପକ ସାହୁଙ୍କୁ ହତ୍ୟା କରାଯାଇଥିବା ପୋଲିସ ଜାଣିପାରିଥିଲା। ଘଟଣାକୁ ନେଇ ଯାଜପୁର ପୋଲିସ ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ସାଇଣ୍ଟିଫିକ ଟିମ୍ ଓ ପୋଲିସ ଅନୁସନ୍ଧାନକାରୀ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରଖିଥିଲା ଏବଂ 24 ଘଣ୍ଟା ନ ପୂର୍ବରୁ ଯାଜପୁର ରୋଡ଼ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ତେବେ ଘଟଣାକୁ ନେଇ ପୋଲିସ ଏକ ସିନ୍ କ୍ରିଏସନ କରିବା ସମୟରେ ହତ୍ୟାକାଣ୍ଡର ସମସ୍ତ ପ୍ରକାର ତଥ୍ୟ ମିଳିପାରିଥିଲା। ତେବେ ସମସ୍ତ ଲୁଟ୍ ସାମଗ୍ରୀ ସହିତ ଏକ ବାଇକ୍ ଓ 3ଟି ମୋବାଇଲ ଫୋନ ମଧ୍ୟ ଜବତ କରିଛି ଯାଜପୁର ରୋଡ଼ ପୋଲିସ। ଅଭିଯୁକ୍ତମାନେ ହେଲେ ଜଣେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବାନ୍ଦଗୋଡ଼ା ଅଞ୍ଚଳର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଜଣେ ସେହି ସବରା ଅଞ୍ଚଳର ଶ୍ରୀଧର କବି ବୋଲି ଜଣାପଡ଼ିଛି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି ଯାଜପୁର ଜିଲ୍ଲା ଏସ୍ପି ୟଶ ପ୍ରତାପ ଶ୍ରୀମଲ।
ସ୍ପେଶାଲ ଟିମ୍ ମିଶିକି କାମ କଲା। ଆମେ ଦୁଇଟା ଯୋଉ ମେନ୍ ଆକ୍ୟୁଜ୍ ଥିଲେ, ତାଙ୍କୁ ଆମେ ଧରିପାରିଲୁ। ଆମର ପ୍ରଥମ ଆକ୍ୟୁଜ୍ ଥିଲା ଶ୍ରୀଧର କବି। ତାର ଯଦି ଆମେ
ଅନ୍ୟପଟେ ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ଦକ୍ଷତାକୁ ନେଇ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।